ସାଙ୍ଗମାନେ, କହିଲ ଦେଖି, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ଜେଜେ ବା ଅଜା ବୋଲି ମଧ୍ୟ ଡାକୁ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ? କ'ଣ କହିବା? କାକା। ଆମେ ବାପାଙ୍କର ଭାଇକୁ କାକା ବୋଲି ଡାକିଥାଉ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। କ'ଣ କହିବା? ସେ ପରା ଆମ ମା, ଯିଏ ଆମକୁ ଜନମ ଦେଇଛି। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ମାର ଭଉଣୀ ମାଉସୀ, ମାର ଭାଇ ମାମୁଁ, ଆଉ ମାଙ୍କର ବାପା ଅଜା, ମାଙ୍କର ମା ଆଈ। ତାହେଲେ ଆମେ ହେଲୁ ସୁନା ପିଲା। ତାପରେ ପଢ଼ିବା, ରାମର ବାପା କମଳ, କନକର ବାପା କମଳ। କହିବା, ରାମ କନକର କ'ଣ ହେବ? ରାମ କନକର ଭାଇ ହେବ। ପଢ଼ିବା, ରାମର ମା କମଳା, କନକର ମା କମଳା। କହିବା, କନକ ରାମର କ'ଣ ହେବ? କନକ ରାମର ଭଉଣୀ ହେବ। ଶିକ୍ଷକ ମୋତେ ପଚାରିଲେ, ତୁମ ଘରେ କିଏ ସବୁ ଅଛନ୍ତି? ମୁଁ କହିଲି, ବାପା, ମା, ଭାଇ, ଭଉଣୀ, ଅଜା, ଆଈ। ଆଉ ସେ କହିଲେ, ତୁମ ବାପାଙ୍କ ମାଆଙ୍କୁ କ'ଣ କହିବ? ମୁଁ କହିଲି, ମୋ ବାପାଙ୍କର ମା ହେଉଛନ୍ତି ମୋର ଆଈ। ତାପରେ ସେ ପଚାରିଲେ, ତୁମ ପଡ଼ୋଶୀ ଘରେ କିଏ ସବୁ ରହନ୍ତି? ମୁଁ କହିଲି, ଆମ ପଡ଼ୋଶୀ ଘରେ ମଉସା, ମାଉସୀ, ମାମୁଁ, ମାଇଁ ଏବଂ ମୋର ଅନେକ ସାଙ୍ଗସାଥି ରହନ୍ତି। ମୋର ଜଣେ ସାଙ୍ଗର ନାମ ହେଉଛି ରୂପା। ତାଙ୍କ ଘରେ ମଧ୍ୟ ତାଙ୍କ ବାପା ମା, ଅଜା ଆଈ ରୁହନ୍ତି।